ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ନବମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ନିରାପତ୍ତାର ପରିବର୍ତ୍ତମାନ ପରିସର। ଆଜି ନବମ ଅଧ୍ୟାୟର ଆମେ ଡିସ୍କସନ୍ କରିବା ପାର୍ଟ 9। ଆଉ ଆଜି ହେଉଛି ନବମ ଅଧ୍ୟାୟର ଶେଷ ପାର୍ଟ। ଏଇ ପାର୍ଟ 9 ସହିତ ଆଜି ଆମର ସରୁଛି ଚାପ୍ଟର 9 ଏବଂ ତାପରେ କ'ଣ କରାଯିବ, ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ କହିବି। ଆଜି ପାର୍ଟ 9ରେ ଆମର ପର୍ଟିକୁଲାରଲି ଡିସ୍କସନ୍ର ଟପିକ୍ ରହିବ ଅଣପାରମ୍ପରିକ ନିରାପତ୍ତାର। ଆମେ ଆଜି ଡିସ୍କସନ୍ କରିବା ଅସମାନତା, ଶିକ୍ଷା ଓ ସ୍ୱାସ୍ଥ୍ୟ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ନବମ ଅଧ୍ୟାୟର ପାର୍ଟ 9। ଓକେ, ତ ଆରମ୍ଭ କରିବା ଆମର ଆଜିର ଡିସ୍କସନ୍, ଯାହା ଆଜି ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ନବମ ଅଧ୍ୟାୟର ପାର୍ଟ 9, ଯେଉଁଥିରେ ଆମେ ଆଜି ଡିସ୍କସନ୍ କରିବା ଅସମାନତା, ଶିକ୍ଷା ଓ ସ୍ୱାସ୍ଥ୍ୟ। ତ ଡେରି ନକରି ଆମ ଟପିକ୍କୁ ଡାଇରେକ୍ଟ ଯିବା। ଓକେ, ତ ଯଦି ଆପଣଙ୍କର ମନେ ଥିବ, ଗତ ଅଧ୍ୟାୟରେ ବା ଗତ କ୍ଲାସ୍ରେ ଆମେ ପାର୍ଟ 8ରେ ଡିସ୍କସନ୍ କରିଥିଲେ ଆତଙ୍କବାଦ, ତା ସହିତ ବିଶ୍ୱ ଦାରିଦ୍ରତା। ଅଣପାରମ୍ପରିକ କ'ଣ ସବୁ ନିରାପତ୍ତାର ଚିନ୍ତାର ବିଷୟ ରହିଛି, ସେଥିରେ ଥିଲା ଆତଙ୍କବାଦ, ବିଶ୍ୱ ଦାରିଦ୍ରତା, ଅସମାନତା, ଶିକ୍ଷା ଓ ସ୍ୱାସ୍ଥ୍ୟ। ଅଲରେଡ଼ି ଆମେ ଗତ କ୍ଲାସ୍ରେ ଆତଙ୍କବାଦ ଏବଂ ବିଶ୍ୱ ଦାରିଦ୍ରତା ଡିସ୍କସନ୍ କରିସାରିଛେ। ଆଜି ଡିସ୍କସନ୍ କରିବା ଅସମାନତା, ଶିକ୍ଷା ଓ ସ୍ୱାସ୍ଥ୍ୟ। ତ ଅସମାନତା ବା ଇନ୍ଇକ୍ୱାଲିଟି କ'ଣ? ଆପଣ ଯଦି ମନେ ରଖିଥିବେ, ଆମର ଯେତେବେଳେ ପ୍ରଥମ ଅଧ୍ୟାୟ ଆମେ ଗଣତନ୍ତ୍ର ପଢ଼ୁଥିଲେ, ସେଠି ମଧ୍ୟ ଗୋଟେ ଯେତେବେଳେ ଗଣତନ୍ତ୍ର ପାଇଁ ଆହ୍ୱାନ ଗୁଡ଼ିକ କ'ଣ, ସେଠି ମଧ୍ୟ ଆମେ ଅସମାନତା ପଢ଼ିଛେ, ଲିଙ୍ଗଗତ ଅସମାନତା ପଢ଼ିଛେ। ମୁଁ ଆଉ ଥରେ ଆପଣଙ୍କୁ ଏଠି କହିଦେଉଛି ଡିଟେଲ୍ସ। ପ୍ରଥମେ ଗୋଟେ କୋଟେସନ୍ ଷ୍ଟାର୍ଟ କରିବ। ନୋବେଲ ପୁରସ୍କାର ବିଜେତା ଆମ ଦେଶର ଭାରତର କୈଳାସ ସତ୍ୟାର୍ଥୀଙ୍କ କହିବା ଅନୁସାରେ ଅର୍ଥନୈତିକ ଅସମାନତା, ଆୟର ଫରକ ବିଶ୍ୱ ନିରାପତ୍ତା ଓ ସାମାଜିକ ଶାନ୍ତି ପାଇଁ ସବୁଠାରୁ ବଡ଼ ବିପଦ। ଆମେ ଯଦି କହିପାରିବା, ଆତଙ୍କବାଦ ହେଉ, ବିଶ୍ୱ ଦାରିଦ୍ରତା ହେଉ, ଅସମାନତା ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଆଉ ଯଦି ଦେଖିବା ଏ ମଧ୍ୟରୁ ନୋବେଲ ବିଜେତା କୈଳାସ ସତ୍ୟାର୍ଥୀଙ୍କ ଅନୁସାରେ ଅର୍ଥନୈତିକ ଅସମାନତା, ଯେଉଁ ଆୟରେ ଆମର ଡିଫରେନ୍ସ ରହୁଛି, ଇନ୍ଇକ୍ୱାଲିଟି ରହୁଛି, ଧନୀ ଆଉ ଗରିବ, ଏଇ ଯେଉଁ ପ୍ରଭେଦ ରହୁଛି, ଏ ସମସ୍ତ ସମସ୍ୟା, ସମସ୍ତ ବିଭେଦ, ସମସ୍ତ ବିଶ୍ୱ ନିରାପତ୍ତା ପାଇଁ ସବୁଠୁ ବଡ଼ ବିପଦ। ଗରିବ ଯେଉଁ ଧନୀ ଭିତରେ ଯେଉଁ ପାର୍ଥକ୍ୟ ରହୁଛି, ତାହା ହେଉଛି ସବୁଠୁ ବଡ଼ ବିପଦ। ତାର ସଂଜ୍ଞା କ'ଣ ରହିପାରିବ ଅସମାନତାର ନା, ଯେତେବେଳେ ସମାଜରେ ସୁଯୋଗ ଓ ପାରିତୋଷିକ, ପଦ ଓ ସ୍ଥିତି ଅନୁସାରେ ଲୋକଙ୍କ ପାଇଁ ଭିନ୍ନ ହୋଇଥାଏ, ତାହାକୁ ସାମାଜିକ ଅସମାନତା କୁହାଯାଏ। ଆମେ ଯଦି କହିପାରିବା ସୋସିଆଲିଷ୍ଟ କଥା ଯଦି ଆମେ ପଢ଼ିଥିବେ, ଆପଣଙ୍କର ସମାଜବାଦୀ ରାଷ୍ଟ୍ର କଥା କହିବା, ସମାଜବାଦୀ ରାଷ୍ଟ୍ରରେ ସମସ୍ତ ଲୋକ ସମାନ, ସେଠି କୌଣସି ଧନୀ ଦରିଦ୍ର ମାନେ ବିଭେଦ ନଥାଏ। କିନ୍ତୁ ଏବେ ଆମେ ଯଦି ସୋସାଇଟି ଦେଖିବା, ସମାଜରେ କିଛି ବର୍ଗକୁ ଅନେକ ସୁଯୋଗ ମିଳୁଛି, କିଛି ବର୍ଗକୁ ସୁଯୋଗ ମିଳୁନି। ତା ସହିତ ନିଜ କ୍ୱାଲିଫିକେସନ୍ ଅନୁସାରେ ଅନେକକୁ ଯେଉଁ ପଇସା ମିଳିବା କଥା ତାହା ମିଳୁନି। କିଛି ଲୋକଙ୍କୁ ତାଙ୍କ କ୍ୱାଲିଫିକେସନ୍ ଅନୁସାରେ ଅଧିକ ପଇସା ମିଳୁଛି, କିଛି ଲୋକଙ୍କୁ ନିଜ କ୍ୱାଲିଫିକେସନ୍ ଅନୁସାରେ, ନିଜ ପଦପଦବୀ ଅନୁସାରେ କମ୍ ପଇସା ମିଳୁଛି। ଏଇ ଯେଉଁ ଭିନ୍ନତା ରହୁଛି, ନିଜ ସ୍ଥିତି ଅନୁସାରେ ଲୋକଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ହଉ, ଆୟର ଅସମାନତା ରହୁଛି, ତାହା ଆମେ କହିପାରିବା ସାମାଜିକ ଅସମାନତା। ତାପରେ ଅସମାନତାର କ'ଣ ସବୁ ବିଭିନ୍ନ ପ୍ରକାର ଭେଦ ରହିଛି ବା ଟାଇପ୍ସ ଅଫ୍ ଇନ୍ଇକ୍ୱାଲିଟି ଅଛି, ତାହା ବର୍ତ୍ତମାନ ଦେଖିବା। ତ ପ୍ରଥମେ କହୁଛି ଆୟର ଅସମାନତା। ଅନେକ ଗୁଡ଼ିଏ ଅସମାନତା ଆମେ କହିପାରିବା ସମାଜରେ ଆମେ ଦେଖୁଛେ। ସେଥିମଧ୍ୟରୁ ଗୋଟିଏ ହେଉଛି ଆୟର ଅସମାନତା ବା ଇନକମ୍ ଇନ୍ଇକ୍ୱାଲିଟି। ଅନେକ ଲୋକଙ୍କ ମଧ୍ୟରେ, ଆମ ଘର ପାଖରେ ଯଦି ଆମେ ଦେଖିବା, ଆମର ଯଦି ଟିକେ ସ୍ଥିତି ଭଲ ଅଛି, ଆଉ ଜଣଙ୍କର ଯଦି ସ୍ଥିତି ଟିକେ କମ୍ ଅଛି, ସେମାନେ କମ୍ ଇନକମ୍ କରୁଛନ୍ତି, ଆମ ଭିତରେ ଅସମାନତା ହେଉଛି ଏବଂ ଆମ ଭିତରେ ଯେଉଁ ନିରାପତ୍ତା ରହିବ, ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନା ରହିବା କଥା, ତାହା ରହୁନି। କାରଣ ସେ ସବୁବେଳେ ଆମମାନଙ୍କର ସେ କମ୍ପିଟେଟିଭ୍ ମାଇଣ୍ଡ ରହୁଛି କି ତାଙ୍କ ପାଖରେ ଅଧିକ ପଇସା ଅଛି, ମୋ ପାଖରେ କମ୍ ପଇସା ରହିଛି। ଏଇ ଯେଉଁ ନିଜ ସାଙ୍ଗମାନଙ୍କ ଭିତରେ ଯଦି ଆମେ ଦେଖିବା, ଏଇ ଯେଉଁ ଆୟର ଅସମାନତା, ଇଏ ବି ଗୋଟେ ଅସମାନତା ହେଉଛି, ଯେଉଁ ଅଧିକ ଇନକମ୍, କମ୍ ଇନକମ୍। ବ୍ୟୟରେ ମଧ୍ୟ ଅସମାନତା କହିପାରିବା। ଯାହା ପାଖରେ ପଇସା ଅଛି, ସେ ଅଧିକା ତାର ଖର୍ଚ୍ଚ କରୁଛି, ସେଇ ଅନୁସାରେ ଷ୍ଟାଟସ୍ ମେଣ୍ଟେନ୍ କରୁଛି। ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଇନଫ୍ଲୁଏନ୍ସ ହେଇ ଆମେ ବି କହୁଛେ ଆମେ ସେଇଟା କରିବା, କିନ୍ତୁ ସେଇଟା ସ୍ଥିତି ଆମକୁ ବୁଝିବା ଦରକାର। ଯେଉଁ ଅସମାନତା ରହିଛି, ଇନ୍ଇକ୍ୱାଲିଟି ରହିଛି, ଅନେକ ଲୋକଙ୍କ ପାଖରେ ପଇସା ଅଛି, ସେମାନେ ତାଙ୍କ ପଇସା ଅନୁସାରେ, ତାଙ୍କ ଇନକମ୍ ଅନୁସାରେ ଏକ୍ସପେଣ୍ଡିଚର କରୁଛନ୍ତି, କିନ୍ତୁ ଆମେ ସେ ଯେଉଁ ଆମ ଭିତରେ ଯେଉଁ ଭାବନା ରହୁଛି କି ମୋ ପାଖରେ ପଇସା ନାହିଁ, ଆମର ସ୍ଥିତି ଖରାପ, ଏଇ ବି ଗୋଟେ ଅସମାନତା ଆମେ କହିପାରିବା। ସ୍ୱତନ୍ତ୍ରତାର ଅସମାନତା। ଅନେକ ଲୋକଙ୍କୁ ଅନେକ ସୁଯୋଗ ସୁବିଧା ମିଳୁଥିଲା ବେଳେ ଆମକୁ ଅନେକ ସୁବିଧା ସୁଯୋଗ ମିଳୁନି। ଏକ୍ଜାମ୍ପଲ୍ ଆମେ ଯଦି କହିପାରିବା, ଗୋଟେ ଛୋଟ ଏକ୍ଜାମ୍ପଲ୍ ଯେ ଭୁବନେଶ୍ୱର କଟକରେ ରହୁଥିବା ପିଲାମାନଙ୍କୁ ହଉ, ଭୁବନେଶ୍ୱର କଟକରେ ରହୁଥିବା ଲୋକମାନଙ୍କୁ ଯେଉଁଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ାରେ ଅନେକ ସୁଯୋଗ ସୁବିଧା ମିଳୁଛି, କିନ୍ତୁ ଗାଁରେ ରହୁଥିବା ଆମ ଭଳି, ଆପଣମାନଙ୍କ ଭଳି ବହୁତ ସାରା ଷ୍ଟୁଡେଣ୍ଟମାନଙ୍କୁ ସେଭଳି ସୁବିଧା ସୁଯୋଗ ମିଳିପାରୁନି। ତାହା ବି ଆମେ କହିପାରିବା ସ୍ୱତନ୍ତ୍ରତାର ଅସମାନତା। ତା ସହିତ ନିରାପତ୍ତାର ଅସମାନତା। ଯଦି ଆମେ ଦେଖିବା, ବାହାର ଷ୍ଟେଟ୍ରେ ଆମେ କହିପାରିବା ଜବ୍କୁ ନେଇ ଯେଉଁଭଳି।
ସୁରକ୍ଷିତ ରହିଛି, ଯେଉଁମାନେ ଲୋକଙ୍କ ପାଖରେ ସେ କାପାସିଟି ଅଛି ନିରାପତ୍ତା, ଶିକ୍ଷା, ସ୍ୱାସ୍ଥ୍ୟରେ, କିନ୍ତୁ ଆମର ସେଇ ନିରାପତ୍ତା ଯେହେତୁ ନାହିଁ, ତାହା ବି ଗୋଟେ ଆମେ କହିପାରିବା ପ୍ରୋବ୍ଲେମ୍ ବା ଅସମାନତା। ତାପରେ ଯଦି ଆମେ ଦେଖିବା ଚତୁର୍ଥ ପରେ ପଞ୍ଚମ ନମ୍ବର ଯେଉଁ ପଏଣ୍ଟ ଅଛି, ସାମାଜିକ ମର୍ଯ୍ୟାଦାରେ ଅସମାନତା। ଏଇଟା ବି ମଧ୍ୟ ଆମେ କହିପାରିବା କି ଯେକୌଣସି ଆପଣ ସୋସାଇଟିରେ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଇନକମ୍ ଅଛି, ଯେଉଁମାନଙ୍କ ପାଖରେ ପଦପଦବୀ ଅଛି, ସେମାନଙ୍କୁ ଯେଉଁ ଭଳି ମର୍ଯ୍ୟାଦା ଦିଆଯାଏ, ଅନ୍ୟମାନଙ୍କୁ ସେଭଳି ମର୍ଯ୍ୟାଦା ଦିଆଯାଏ ନାହିଁ। ତାହା ମଧ୍ୟ ଗୋଟେ ଅସମାନତା। ସାମର୍ଥ୍ୟତାରେ ଅସମାନତା ମଧ୍ୟ ଆମେ ଦେଖିପାରୁଛେ। ଆବିଲିଟିରେ ଯଦି ସପୋଜ ଆପଣଙ୍କ ସମସ୍ତଙ୍କର ଫିଜିକାଲ ହଉ, ମେଣ୍ଟାଲ ହଉ, ଆମେ ସମସ୍ତଙ୍କର ସମାନତା ନଥାଏ, ସେଥିମଧ୍ୟରେ ବି ଆମେ ବହୁତ ସାରା ଅସମାନତା ଦେଖିପାରୁ। ତ ବହୁତ ପ୍ରକାର ଅସମାନତା ଆପଣ ଚାହିଁଲେ ଏକ୍ଜାମରେ ଲେଖିପାରିବେ। ତ ଏଇଟା ଥିଲା ଅସମାନତା ବା ଇନଇକ୍ୱାଲିଟି ଆମେ ଡିସ୍କସନ୍ କରୁଥିଲେ। ଅଣପାରମ୍ପରିକ ନିରାପତ୍ତାର ବିଭିନ୍ନ ସମସ୍ୟାରେ ଯେତେବେଳେ ଆମେ ଆତଙ୍କବାଦ ଡିସ୍କସନ୍ କରିଥିଲେ, ବିଶ୍ୱ ଦାରିଦ୍ରତା ଡିସ୍କସନ୍ କରିଥିଲେ, ବର୍ତ୍ତମାନ ଡିସ୍କସନ୍ କରୁଥିଲେ ଅସମାନତା ବା ଇନଇକ୍ୱାଲିଟି। ବର୍ତ୍ତମାନ ଡିସ୍କସନ୍ କରିବା ଶିକ୍ଷା ଓ ସ୍ୱାସ୍ଥ୍ୟ ବା ଏଜୁକେସନ୍ ଆଉ ହେଲ୍ଥ କ'ଣ ରହିଛି। ତ ଆଜିକାର ମନ୍ତ୍ର ହେଲା, ନିରାପତ୍ତା ବିନା ବିକାଶ ଅସମ୍ଭବ, ବିକାଶ ବ୍ୟତିରେକେ ନିରାପତ୍ତା ଅସମ୍ଭବ। ବିକାଶ ଆଉ ନିରାପତ୍ତା ଆମେ କହିପାରିବା ଡେଭଲପମେଣ୍ଟ ଆଉ ସିକ୍ୟୁରିଟି ଉଭୟ ପରସ୍ପର ପରିପୂରକ, ଜଣେ ଅନ୍ୟ ବିନା ତିଷ୍ଠିବା ସମ୍ଭବ ନୁହେଁ। ତ ସେଥିପାଇଁ ଗୋଟେ ମନ୍ତ୍ର ହେଉଛି କି ନିରାପତ୍ତା ବିନା ବିକାଶ ହୋଇପାରିବନି କି ବିକାଶ ବ୍ୟତିରେକେ ନିରାପତ୍ତା ମଧ୍ୟ ଅସମ୍ଭବ। ବହୁ ଲୋକ ଶିକ୍ଷା ସହିତ ଜାତୀୟ ନିରାପତ୍ତା ଆବଶ୍ୟକତାର ସମ୍ପର୍କ ବୁଝିପାରନ୍ତି ନାହିଁ। ଶିକ୍ଷା ଜାଗତିକ ନିରାପତ୍ତା ସମସ୍ୟା ମୁକାବିଲାର ଏକ ମୁଖ୍ୟ ସୂତ୍ର। ରାଷ୍ଟ୍ର ଓ ତା'ର ଅନୁଷ୍ଠାନ ଗୁଡ଼ିକ ଶିକ୍ଷାକୁ ଯଦି ପ୍ରାଥମିକତା ଦିଅନ୍ତି, ତାହେଲେ କେବଳ ନିରନ୍ତର ଜାଗତିକ ସୁରକ୍ଷା ଉପଲବ୍ଧି ହୋଇପାରିବ। ଏହାର ବାସ୍ତବିକତା ଅନୁଭବ କରିପାରିଲେ ଦାରିଦ୍ର୍ୟ, ଅସମାନତା, ଅସୁରକ୍ଷା ଓ ବ୍ୟାଧି ବିରୁଦ୍ଧରେ ଲଢ଼େଇ ଶିକ୍ଷା ଏକ ମୂଲ୍ୟବାନ ଅସ୍ତ୍ର ହୋଇପାରିବ। ଆମେ ଯଦି କହିପାରିବା, ସବୁ ସମସ୍ୟାର ସମାଧାନ ଶିକ୍ଷା ମାଧ୍ୟମରେ ହୋଇପାରିବ। କିଭଳି ଭାବରେ ଆମେ ଯଦି କହିବା, ଆତଙ୍କବାଦ କାହିଁକି ହେଉଛି, ତାର ଆମେ ଯେତେ ସାରା ଆମେ ଅଣପାରମ୍ପରିକ ନିରାପତ୍ତା ଯେଉଁ ସମସ୍ୟା ଆମେ ଦେଖୁଛେ, ଶିକ୍ଷା, ସ୍ୱାସ୍ଥ୍ୟ, ଅସମାନତା, ଆତଙ୍କବାଦ, ବିଶ୍ୱ ଦାରିଦ୍ରତା, ଯଦି ଆମେ ସବୁର ଗୋଟେ ସଲ୍ୟୁସନ୍ କାଢ଼ିବା, ତାହା ହେଉଛି ଶିକ୍ଷା। ଯଦି ସମସ୍ତଙ୍କୁ ପ୍ରପର୍ ଶିକ୍ଷା ମିଳିପାରିବ, ସମସ୍ତେ ଯଦି ନିଜ ଶିକ୍ଷାର ମୂଲ୍ୟବୋଧ ବୁଝିପାରିବେ, ତାହେଲେ ଆମେ କହିପାରିବା ଏସବୁ ସମସ୍ୟା ଯେଉଁ ଅଣପାରମ୍ପରିକ ସମସ୍ୟା ଅଛି, ତାହା ସୃଷ୍ଟି ହୋଇପାରିବ ନାହିଁ। ଆତଙ୍କବାଦ ସୃଷ୍ଟି ହେଉଛି କାହିଁକି? ଆମେ କହିପାରିବା ଯଥେଷ୍ଟ ଶିକ୍ଷାର ଅଭାବ ଆମେ କହିପାରିବା ଆତଙ୍କବାଦର ଆଉ ଗୋଟେ କାରଣ ହେଇପାରିବ। ତ ଯଦି ଆମେ ଶିକ୍ଷା ସହିତ ଜାତୀୟ ନିରାପତ୍ତାକୁ ଜଡ଼ିତ କରିପାରିବା, ଏ ପର୍ଯ୍ୟନ୍ତ ଲୋକ ତାହା ବୁଝିପାରୁନାହିଁ ପାରୁନାହାନ୍ତି କି ଯଦି ନିରାପତ୍ତା ନଷ୍ଟ ହେଉଛି, ଜାତୀୟ ନିରାପତ୍ତା ଯଦି ନଷ୍ଟ ହେଉଛି, ତାର ଆଉ ଗୋଟେ କାରଣ ହେଉଛି ଆମ ଦେଶରେ ଆମେ କହିପାରିବା ଶିକ୍ଷା ସେଇଭଳି ଭାବରେ ଡେଭଲପ୍ କରିନି। ଆମେ ଆମର ଯେଉଁ ଆମେ ଏବେ ଗୋଟେ ଚିନ୍ତାଜନକ ସ୍ଥିତିରେ ଭାରତର ଶିକ୍ଷା ବ୍ୟବସ୍ଥା ପହଞ୍ଚିଛି କି ଚାକିରି ଓରିଏଣ୍ଟେଡ଼ ବା ଜବ୍ ଓରିଏଣ୍ଟେଡ଼ ଆମ ଶିକ୍ଷା ବ୍ୟବସ୍ଥା। ଶିକ୍ଷାର ଯଦି ଆପଣ ଏଜୁକେସନ୍ ପଢ଼ିଥିବେ, ଆପଣଙ୍କ ଇଲେକ୍ଟିଭ୍ ଥିବ, ଆପଣ ଭଲସେ ବୁଝିପାରୁଥିବେ କି ଶିକ୍ଷାର ମହତ୍ତ୍ୱ କେବଳ ଚାକିରି ନୁହଁ, ମୋଡ଼ିଫିକେସନ୍ ଅଫ୍ ବିହେଭିୟର। ତ ଯେଉଁ ଚାରିତ୍ରିକ ଦୋଷ ତ୍ରୁଟି ଅଛି, ତାହା ମଧ୍ୟ ଶିକ୍ଷା ଦ୍ୱାରା ଆମେ ଚେଞ୍ଜେସ୍ ଆଣିପାରିବା। ତ ଶିକ୍ଷା ନିହାତି ଭାବରେ ଆମେ କହିପାରିବା ଶିକ୍ଷା ସହିତ ନିରାପତ୍ତା ଜଡ଼ିତ ହେଇ ଅଛି। ତା ସହିତ ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଆପଣଙ୍କୁ କହୁଛି, ଶିକ୍ଷା ତିନୋଟି ସ୍ତରରେ ନିରାପତ୍ତା ସହ ନିବିଡ଼ ଭାବରେ ଜଡ଼ିତ। ଗୋଟେ ହେଉଛି ବ୍ୟକ୍ତିଗତ, ଜାତୀୟ, ଅନ୍ତର୍ଜାତିକ। ଯଦି ଆମେ ବ୍ୟକ୍ତିଗତ ନିରାପତ୍ତା କହିବା, ତା ସହିତ ଶିକ୍ଷା ଜଡ଼ିତ ଅଛି। ଯଦି ଆମେ ଜାତୀୟ ନିରାପତ୍ତା କହିବା, ତା ସହିତ ମଧ୍ୟ ଶିକ୍ଷା ଜଡ଼ିତ ଅଛି। ଯଦି ଆମେ ଅନ୍ତର୍ଜାତୀୟ ନିରାପତ୍ତା କହିବା, ତା ସହିତ ମଧ୍ୟ ଶିକ୍ଷା ଜଡ଼ିତ ଅଛି। ଏଇଟା ତ ଥିଲା ଶିକ୍ଷା କିଭଳି ଭାବରେ ଆମର ନିହାତି ଭାବରେ ନିରାପତ୍ତା ସହିତ ଜଡ଼ିତ ଅଛି, କିଭଳି ଭାବରେ ଯଦି ଆମେ ନିରାପତ୍ତା ସୁଦୃଢ଼ କରିପାରିବା, ସେଥିଲାଗି ଶିକ୍ଷାର କେତେ ଆବଶ୍ୟକତା ଅଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବା ହେଲ୍ଥ କଥା ଡିସ୍କସନ୍ କରିବା। ହେଲ୍ଥରେ କ'ଣ କହୁଛି ନା, ସମ୍ପ୍ରତି ବିଶ୍ୱରେ ମାନବ ସୁରକ୍ଷା ପ୍ରତି ଅନ୍ୟତମ ଆହ୍ୱାନ ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା। HIV AIDS ହେଉ, କୋଭିଡ଼ ହେଉ, ଇବୋଲା, ହେପାଟାଇଟିସ୍ ବି ହେଉ, ଡାଇବେଟିସ୍ ହେଉ, ଆମେ କହିପାରିବା ମେଦବହୁଳତା ହେଉ, ଡିପ୍ରେସନ୍ ବି ଆମେ ଆଡ଼୍ କରିପାରିବା, ମାନସିକ ଶାନ୍ତି ଯେଉଁଟା ହେଉଛି ଡିପ୍ରେସନ୍ ବି, ସେଇଟା ବି ଆମେ ଆଡ଼୍ କରିପାରିବା। ଆଦି ସଂକ୍ରାମକ, ଅବଶ୍ୟ ଡିପ୍ରେସନ୍ ଗୋଟେ ସଂକ୍ରାମକ ରୋଗ ନୁହେଁ, ଆଦି ସଂକ୍ରାମକ ରୋଗର ଭୟାବହତା ସମଗ୍ର ବିଶ୍ୱର ମାନବ ସମାଜକୁ ଆତଙ୍କିତ କରୁଛି। ଏହି ସମସ୍ତ ରୋଗର ଭୟାବହତା ଆନ୍ତର୍ଜାତିକ ସ୍ତରରେ ବାଣିଜ୍ୟ, ପର୍ଯ୍ୟଟନ ଆଦିକୁ ବିଶେଷ ଭାବରେ ପ୍ରଭାବିତ କରିଛି। ସ୍ୱାସ୍ଥ୍ୟ ଗୋଟିଏ ବଡ଼ ସମସ୍ୟା ଆମେ କହିପାରିବା ଆଜିକା ଡେଟ୍ରେ। ଯଦି ନିରାପତ୍ତା କଥା ଆମେ ଡିସ୍କସନ୍ କରୁଛେ, ଅଣପାରମ୍ପରିକ ନିରାପତ୍ତା, ନନ୍ ଟ୍ରାଡ଼ିସନାଲ୍ ସିକ୍ୟୁରିଟି କଥା ଯଦି ଡିସ୍କସନ୍ କରୁଛେ, ଆତଙ୍କବାଦ, ବିଶ୍ୱ ଦାରିଦ୍ରତା, ଅସମାନତା, ଶିକ୍ଷା, ତା ସହିତ ସ୍ୱାସ୍ଥ୍ୟ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆପଣ ଯଦି ଠିକ୍ 4-5 ବର୍ଷ ତଳକୁ ଯିବେ, 2019ରେ ଯେତେବେଳେ କୋଭିଡ଼-19 ହେଇଥିଲା, କିଭଳି ଭାବରେ ବିଶ୍ୱ ବନ୍ଦ ହେଇଯାଇଥିଲା, ଆମେ ସବୁ କାମ ବନ୍ଦ ହେଇଯାଇଥିଲା, ଆମର ତ ସେ ସେଇଆ କହୁଛି ଯେ ବିଶ୍ୱର ସୁରକ୍ଷା ପ୍ରତି ଆମର ଆନ୍ତର୍ଜାତିକ ସ୍ତରରେ ବାଣିଜ୍ୟ ହେଉ, ପର୍ଯ୍ୟଟନ ହେଉ, ସବୁ କ୍ଷେତ୍ରରେ ଆମେ କହିପାରିବା ସ୍ୱାସ୍ଥ୍ୟ ନିହାତି ଭାବରେ ଜଡ଼ିତ ଅଛି। କାରଣ ଗୋଟିଏ ଦେଶରେ, ଚାଇନାରେ ଗୋଟିଏ ଆମେ କହିପାରିବା ଭୂତାଣୁ ଭାଇରସ୍ ବାହାରିଲା, ତା ଦ୍ୱାରା କି ସମସ୍ତ ଦେଶ ପ୍ରଭାବିତ ହୋଇପାରିଲା। ତ ନିହାତି ଭାବରେ ସ୍ୱାସ୍ଥ୍ୟର ଆବଶ୍ୟକତା ଅଛି, ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଯତ୍ନବାନ ହେବା ମଧ୍ୟ ଆବଶ୍ୟକତା ଅଛି। ସମଗ୍ର ପୃଥିବୀବାସୀଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ ଓ ଲୋକମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଉଦ୍ଦିଷ୍ଟ ଅଧ୍ୟୟନ, ଗବେଷଣା ଓ ପ୍ରୟୋଗକୁ ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ସେବା କୁହାଯାଏ। ତ ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ସେବା କହିଲେ ଆମେ କ'ଣ ବୁଝୁ ନା, ସମଗ୍ର ପୃଥିବୀବାସୀଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ, ଲୋକମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଉଦ୍ଦିଷ୍ଟ ଅଧ୍ୟୟନ, ଗବେଷଣା ଓ ପ୍ରୟୋଗକୁ ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ସେବା କୁହାଯାଏ। ଏହି ସ୍ୱାସ୍ଥ୍ୟ ସେବା ପ୍ରଦାନ ମିଳିତ ଜାତିସଂଘ ତରଫରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଇଁ ଗଠନ କରାଯାଇଛି। ତ ମନେ ରଖନ୍ତୁ, ଯଦି ଆମେ ସ୍ୱାସ୍ଥ୍ୟ କଥା ନେଇପାରିବା, ବିଶ୍ୱ ସ୍ତରରେ ସ୍ୱାସ୍ଥ୍ୟ, ବିଶ୍ୱ ସ୍ତରରେ ବା ଆମେ କହିପାରିବା ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ଗୋଟେ ଠିକ୍ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଜାତିସଂଘ ତରଫରୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHର ମଧ୍ୟ ଗଠନ କରାଯାଇଛି। କିଭଳି ଭାବରେ ଲୋକମାନଙ୍କୁ ବିଶ୍ୱ ସ୍ତରରେ, କେବଳ ଗୋଟେ ଜାତି ନୁହଁ, ଗୋଟେ ବ୍ୟକ୍ତିଗତ ସ୍ତରରେ ନୁହଁ, ବିଶ୍ୱବାସୀ ସ୍ତରରେ କିଭଳି ଭାବରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରିବ। ତ କନକ୍ଲୁଜନ୍ ଆମେ କ'ଣ ଲେଖିପାରିବା? ବିଶ୍ୱର ସମସ୍ତ ରାଷ୍ଟ୍ର ଓ ଜନସାଧାରଣଙ୍କ ସହଯୋଗ ବିନା ସ୍ୱାସ୍ଥ୍ୟଜନିତ ସମସ୍ୟାର ମୁକାବିଲା ସମ୍ଭବ ନୁହେଁ। ବିଶ୍ୱବ୍ୟାପୀ ଶିକ୍ଷା ମନୁଷ୍ୟ ମନରୁ ସମସ୍ତ ସଂକୀର୍ଣ୍ଣ ମନୋଭାବ ଦୂର କରି ମନୁଷ୍ୟ ମନକୁ ପ୍ରଶସ୍ତ କରିଥାଏ। ତ ନିହାତି ଭାବରେ ଆମେ କହିପାରିବା ଯେ ଯେକୌଣସି ଅଣପାରମ୍ପରିକ ସମସ୍ୟା ହେଉ ବା ଆଜି ଯଦି ଆମେ ଡିସ୍କସନ୍ କରୁଥିଲେ ଅସମାନତା, ଶିକ୍ଷା ଆଉ ସ୍ୱାସ୍ଥ୍ୟ, ନିହାତି ଭାବରେ ଆମେ ଯଦି କହିପାରିବା ଶିକ୍ଷାକୁ ଆମେ ପ୍ରାଧାନ୍ୟ ଦେବା, ତାହେଲେ ଆମ ମନରେ ଯେଉଁ ସଂକୀର୍ଣ୍ଣତା ଅଛି, ସଂକୀର୍ଣ୍ଣ ଚିନ୍ତାଧାରା ଅଛି, ତାହା ପ୍ରଶସ୍ତ ହୋଇପାରିବ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏଇ ପାର୍ଟ 9 ସହିତ ଆଜି ଆମର ଚାପ୍ଟର 9 ମଧ୍ୟ ସରୁଛି। କାଲିଠାରୁ ମୁଁ ଏଇଠି ଚାପ୍ଟର 9 ରଖୁଛି। ଆପଣଙ୍କର ଇଣ୍ଟରନାଲ୍ ସରିଲା ପରେ ଜାନୁଆରୀରୁ ମୁଁ ଷ୍ଟାର୍ଟ କରିବି ଚାପ୍ଟର 10। ଜାନୁଆରୀ 10 ଭିତରେ ଆପଣଙ୍କ ଚାପ୍ଟର 10 ସରିଯିବ, କିଛି ନାହିଁ, 7-8ଟା କ୍ଲାସ୍ ଭିତରେ ସରିଯିବ। ଏଇ ଯେଉଁ କିଛି ଦିନ ରହିଲା, କାଲିଠୁ ଆପଣଙ୍କର, ଆଜି ହେଉଛି ଡିସେମ୍ବର 16, କାଲି ଡିସେମ୍ବର 17ରୁ ଗୋଟେ ୱିକ୍ ଧରି ଆମେ ଡିସ୍କସନ୍ କରିବା କେବଳ ଇଣ୍ଟରନାଲ୍ ପାଇଁ, କାରଣ ଇଣ୍ଟରନାଲ୍ ପରେ ଆମେ ଚାପ୍ଟର 10 ଆରାମସେ ସାରିପାରିବା। ତ କାଲିଠୁ ଆମର ରହିବ MCQ, ଆମେ କାଲିଠୁ ଆରମ୍ଭ କରିବା। ତାପରେ 2 mark long type discussion କରିବା, ପର୍ଟିକୁଲାରଲି ବହୁତ ସାରା ସେଟ୍ ମଧ୍ୟ ଡିସ୍କସନ୍ କରିବା ଇଣ୍ଟରନାଲ୍ ରିଲେଟେଡ୍। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ତା ସହିତ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଛନ୍ତି, ସେମାନଙ୍କ ପାଇଁ ଆଉ ଥରେ କହି ରଖୁଛି, ମିଶନ 12 ପାସ୍ +2 ସେକେଣ୍ଡ ଇୟର୍ 2026 ବର୍ଷର ଯେଉଁମାନେ ପିଲାଙ୍କ ଅଛନ୍ତି, ସେମାନଙ୍କ ପାଇଁ ଆମର ଗୋଟେ ମିଶନ 12 ପାସ୍ ଚାଲିଛି। ପ୍ରତିଦିନ ଆପଣ ଦେଖିପାରିବେ ସକାଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SST with ସୁରେଶରେ କିଛି ନା କିଛି ୟୁଟ୍ୟୁବ୍ ଆପଣଙ୍କର +2 ରିଲେଟେଡ୍ ଭିଡ଼ିଓ ଆମେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛୁ। ତ ଯାହା ବି ଆପଣଙ୍କ ଡାଉଟ୍ ଅଛି, 8763760074 ହ୍ୱାଟ୍ସଆପ୍ କରି ଆପଣ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ SST Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.